କେହି ଦେବେନି। ଆଦିବାସୀ ଭାଇ ତ କେହି ପାଇପାରିବେନି। ତମର ନିୟମ ଅଛି, ଆଦିବାସୀ ଭାଇ ଭଉଣୀମାନଙ୍କର ଜମି ତମେ ବିକ୍ରି ଖରିଦି କରିପାରିବନି, ବନ୍ଧା ପକେଇ ପାରିବନି। ଆଉ ଘର କ'ଣ ହେବ? ତାମାନେ 33% ଲୋକ ତ ରହିଗଲେ ଏଇଠି। ଇଆଡ଼େ ହରିଜନଙ୍କର ପଟ୍ଟା ରେଗୁଲାର ହେଇନି, ସେ ବି ପାଇବେନି। 42 ହାରାହାରି ହାଫ୍ ଆଦିବାସୀ ହରିଜନଙ୍କର ଘର କରିବାର ସୁଯୋଗ ପାଇବେନି। ତେଣୁକରି ସରକାର ଏ ନୀତି ବଦଳିଲେ ଯାଇ ହେବ। ଯେଉଁ ବନ୍ଧା ପକାଇବା କଥା ଜମି ଆଦିବାସୀ ହରିଜନମାନେ ତାକୁ ଯଦି ଲୁଜ୍ କରିବେ, କରିଥିଲେ ଫେର କ୍ୟାବିନେଟ୍ରେ ବନ୍ଦ କରିଦେଲେ। ତେଣୁ ତୁରନ୍ତ ଆଦିବାସୀ ହରିଜନ ଏବଂ ଆମ ଗରିବ ଲୋକ ଯାହାଙ୍କର ଜମି ନାହିଁ, ଭୂମିହୀନ, ସେମାନଙ୍କୁ ତୁରନ୍ତ ଜମି ଦିଅ, ଘର କରିବା ପାଇଁ ସୁଯୋଗ ଦିଅ, ଲୋନ୍ ଦିଅ, ସେମାନେ ଘର କରନ୍ତୁ, ତାହେଲେ ଭଲ ହେବ।